କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଜଳେଶ୍ୱର କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ଏବଂ ବିଫଳତା ବିରୋଧରେ ଜଳେଶ୍ୱର ବ୍ଲକ କଂଗ୍ରେସ କମିଟି ସଭାପତି ହେମନ୍ତ କୁମାର ଗିରି ଓ ନଗର କଂଗ୍ରେସ କମିଟି ସଭାପତି ଜଗଦୀଶ ନନ୍ଦୀଙ୍କ ମିଳିତ ସଭାପତିତ୍ୱରେ ଜଳେଶ୍ୱର ନୂଆବଜାରସ୍ଥିତ ଭଞ୍ଜ ଭବନ ପ୍ରେକ୍ଷାଳୟଠାରେ ଦିନ 10 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର 12 ବର୍ଷର ବିଜେପି ସରକାର ଏବଂ ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଜନସମସ୍ୟା ଓ ବିଫଳତାକୁ ସାଧାରଣ ଜନତାଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଦଳ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତି ଓ ଆଞ୍ଚଳିକ ଅବହେଳାକୁ ସାମ୍ନାକୁ ଆଣିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମର ବ୍ୟାପକ ଓ ସଫଳ କରିବା ପାଇଁ ତ୍ରିଲୋଚନ ଦାସ, ସୌଭିକ ଜେନା, ଦୁର୍ଗାଶଙ୍କର ଆସ, କମଲ ରାଥୋର, ରାଜେଶ ପ୍ରଧାନ, ନରହରି ରାଉତ, ସୁସ୍ମିତା ମୁର୍ମୁ, ରାଧାରାଣୀ ପାତ୍ର, ସୁଦାମ ପାତ୍ର, ବିଭୁରେନ୍ଦ୍ର ଦେ, ପଦ୍ମଲୋଚନ ବେହେରା, ଅଫସର ଅଲ୍ଲୀଙ୍କ ସହ ଜଳେଶ୍ୱର ଅଞ୍ଚଳର ସମସ୍ତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ, କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ କର୍ମକର୍ତ୍ତା, ସମସ୍ତ ପଞ୍ଚାୟତ ସଭାପତି, ସରପଞ୍ଚ ପ୍ରାର୍ଥୀ ଏବଂ ସମସ୍ତ ସଦସ୍ୟ ସଦସ୍ୟ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ।
ହେମନ୍ତ ଗିରି, ସଭାପତି, ବ୍ଲକ କଂଗ୍ରେସ କମିଟି। ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ତମାମ ଭାରତବର୍ଷରେ ବିଜେପି ନେତୃତ୍ୱାଧୀନ ସରକାର 12 ବର୍ଷର ସଫଳତାର ଗାଥା ଯୋଉ ଗାଉଛି, ରାଜ୍ୟରେ 2 ବର୍ଷର ସରକାର ଯେଉଁଭଳି ତାର ସଫଳତାର ଗାଥା ଗାଉଛି, ସେ ଏକ ମିଛ ପ୍ରତିଶ୍ରୁତି ଦେଇ ଯୋଉ ଯାହା ପ୍ରତିଶ୍ରୁତି ଦେଲେ ତାହା ଏକ ପାଣିର ଗାର। ସମ୍ପୂର୍ଣ୍ଣ କଥାରେ ସେ ବିଫଳ। କୌଣସି ଜାଗାରେ ବାଲି ଚାଲାଣଠୁ ଆରମ୍ଭ କରି, ବ୍ଲକର ପିସିଠୁ ଆରମ୍ଭ କରି, ଇଭିନ୍ ନିର୍ବାଚିତ ପ୍ରତିନିଧି ତାଙ୍କ ଅଧିକାରକୁ ମଧ୍ୟ ସେ କ୍ଷୁଣ୍ଣ କରୁଛନ୍ତି। ଏ ସରକାର ଏକ ବିଫଳ ସରକାର, ଏ ସରକାର ଏକ କଥା କୁହା ସରକାର, ଏ ସରକାର ଏକ ମିଛୁଆ ସରକାର, ଏକଥା ଆଜି ପ୍ରମାଣିତ ହେଇଛି। ଏ ସରକାରଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଯିବୁ, ଯଦି ସରକାର ତାଙ୍କ ନୀତି ପରିବର୍ତ୍ତନ ନ କରନ୍ତି, ସରକାର ଯଦି ବିରୋଧୀ ଦଳକୁ ବିଶ୍ୱାସକୁ ନ ନିଅନ୍ତି, ସରକାର ଯଦି ତାଙ୍କର ଯେଉଁଭଳି ଭାବରେ ଲୋକ ଜନସାଧାରଣଙ୍କୁ ବାରଣ ନୀତି ଅବଲମ୍ବନ କରୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ କହି କ୍ଷମତାକୁ ଆସିଥିଲେ, ଦେଲେ କଣ? 5,000 ଟଙ୍କା। କ୍ଷମତାକୁ ଆସିବା ପୂର୍ବରୁ 300 ୟୁନିଟ ବିଜୁଳି ଛାଡ଼ କରିବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ ତାହା କରିନାହାନ୍ତି। କ୍ଷମତାକୁ ଆସିବାର ପୂର୍ବରୁ କହିଥିଲେ ଯେ ଆମେ, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବିଦେଶ ଭ୍ରମଣ କର ନାହିଁ, ସୁନା କିଣ ନାହିଁ, ତେଲ ଖର୍ଚ୍ଚ କମ କର, କିନ୍ତୁ ନିଜେ ଯାଇକି ବିଦେଶରେ ଭ୍ରମଣ କରୁଛନ୍ତି। ଏ କଥା ଜଳେଶ୍ୱର କଂଗ୍ରେସ ତରଫରୁ ତାକୁ ଲଜ୍ଜାଜନକ କଥା, ତାକୁ ନିନ୍ଦା କରୁଛେ, ତାକୁ ପ୍ରତିବାଦ କରୁଛେ। ସେ କଥାରୁ କ୍ଷୁଣ୍ଣ ହୁଅନ୍ତୁ, ସରକାର ସଚେତନ ହୁଅନ୍ତୁ, ଏତିକି।
ଚନ୍ଦ୍ର ନନ୍ଦୀ, ଟାଉନ ପ୍ରେସିଡେଣ୍ଟ, ଜଳେଶ୍ୱର ମ୍ୟୁନିସିପାଲିଟି।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ କଥା?
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଓଡ଼ିଶା ସରକାର ଏବଂ ଭାରତବର୍ଷ ସରକାର 12 ବର୍ଷ 2 ବର୍ଷ ପୂର୍ତ୍ତି ଗାଉଥିବା ବେଳେ 2 ବର୍ଷ ଓଡ଼ିଶା ସରକାର ହେବାଠାରୁ ଦୁର୍ନୀତି ଗନ୍ତାଘର ପାଲଟିଛି। ନିଟ୍ ଛାତ୍ରଛାତ୍ରୀ ହେଉ, ବୁଢ଼ାବୁଢ଼ୀକୁ ଭତ୍ତା ଦେବା ହଉ, ସରପଞ୍ଚକୁ ନିର୍ଯାତନା ଦେବା ହଉ, ଗଣେଶ ହଉ, ସବୁଥିରେ ଦୁର୍ନୀତିରେ ଏକ ନମ୍ବର ହେବ ଓଡ଼ିଶା। ଏବଂ ଜଳେଶ୍ୱରରେ ଆପଣମାନେ ଦେଖୁଥିବେ, ନିଶାର ହବ୍ ପାଲଟିଛି। ଜଳେଶ୍ୱର ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର। ଜଳେଶ୍ୱର ପୁରା ବର୍ଷା ଦିନରେ ନାଳ ନର୍ଦ୍ଦମା ସଫା ନାଁରେ, ସୁଇପିଂ ନାଁରେ 20 ଲକ୍ଷ ଟଙ୍କା ମାସକୁ ପେମେଣ୍ଟ ଦିଆ ହେବା ସ୍ଥଳେ କାମ ଠିକ ଭାବରେ ହେଉନାହିଁ ଏବଂ ନୂତନ ଟେଣ୍ଡର ମଧ୍ୟ ବର୍ଷା ହେଲା ହେଉନାହିଁ। ତାକୁ ବାର ବାର ରିନ୍ୟୁଆଲ କରାଯାଉଛି। ବର୍ତ୍ତମାନ ଟେଣ୍ଡର ନେଇକି ତାକୁ ପ୍ରତ୍ୟେକ ମାସକୁ ରିନ୍ୟୁଆଲ କରାଯାଉଛି ଏବଂ ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କା ଇଞ୍ଜିନିୟରିଂ ଲାଇସେନ୍ସର ମୁଖ୍ୟମନ୍ତ୍ରୀ ସହରୀ ଯୋଜନା ସ୍କିମରେ ପକେଇକି ଟଙ୍କା କାମ କରାଯାଉଛି। ବିଜେପି ସରକାର ଆସିଲା ଠାରୁ ଜଳେଶ୍ୱର ମ୍ୟୁନିସିପାଲିଟିରେ ବିଜେପି ଏବଂ ବିଜେଡି ମିଶିକି ଏଭଳି ଭାବରେ ଦୁର୍ନୀତି କରୁଛନ୍ତି, ଲୋକ ହନ୍ତସନ୍ତ ହେଇଗଲେଣି। ନୂତନ ଭତ୍ତା ନାହିଁ, ସୁରକ୍ଷା ଦିଆ ନଯିବ। ଜଳେଶ୍ୱର ମ୍ୟୁନିସିପାଲିଟି କଂଗ୍ରେସ, ଜଳେଶ୍ୱର କଂଗ୍ରେସ ଆଗାମୀ ରାଜରାସ୍ତା ଓହ୍ଲାଇବ ଏବଂ ଜଳେଶ୍ୱର ମ୍ୟୁନିସିପାଲିଟି ଘେରାଉ କରିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।